ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଭିଡ଼ିଓଟି ଆମେ ବନେଇବା ଯାଉଛୁ, ଏହା ଏକ ଗୋଶାଳା, ଯେଉଁ ଆକୁ ବନେଇଛନ୍ତି କିଛି ଧାର୍ମିକ ଅନୁଷ୍ଠାନ ମିଶିକି ଏ ଗୋଶାଳାଟିକୁ ବନେଇଛନ୍ତି। ଏବଂ ଏ ଗୋଶାଳା ବନେଇବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେଉଁ ଗୋଶାଳା କତଲଖାନାକୁ ଯାଉଛି ସେମାନଙ୍କୁ ରକ୍ଷା କରି ଏଠାରେ ଲାଳନ ପାଳନ କରାହେଉଛି ଏବଂ ଜୈବିକ କୃଷି ମଧ୍ୟ କରାହେଉଛି। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବିଷୟବସ୍ତୁ ହେଉଛି ଏଇଆ, ଆଜିର ଜୀବନରେ ପ୍ରତ୍ୟେକ ଲୋକ ଗୋପାଳନ ଘରେ ରଖି କରିପାରୁନାହାନ୍ତି, କାହିଁକିନା ଆପାର୍ଟମେଣ୍ଟରେ ରହୁଛନ୍ତି, କିଏ କହୁଛି ମୋର ଜାଗା ନାହିଁ। କିନ୍ତୁ ଯଦି ଆପଣ ଗୋମାତା ରଖିପାରୁନାହାନ୍ତି, ତାହେଲେ ଆପଣ ଏଇଭଳି କିଛି ଗୋଶାଳାକୁ ଆର୍ଥିକ ଉପାୟରେ ଦାନ ଦେଇ ମଧ୍ୟ ଆପଣ ଗୋମାତା ପାଳିବାର ଯେଉଁ ଆପଣଙ୍କ ମନରେ ଆଗ୍ରହ ଅଛି ତାକୁ ଚରିତାର୍ଥ କରିପାରିବେ। ତ ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣ ଦେଖିବେ ଏଇ ଯେଉଁ ଗୋଶାଳାର ଆକାଉଣ୍ଟ ନମ୍ବର ଆମେ ଡିଟେଲ୍ସ ଦେଇଥିବୁ। ଯେଉଁ ଭାଇମାନେ ସହୃଦୟ ବ୍ୟକ୍ତି ଗୋମାତାର ଦୁଃଖ ଦେଖୁନାହାନ୍ତି, ଦେଖିପାରିବେ ନାହିଁ, ସେମାନଙ୍କୁ ମୋର ନିବେଦନ, ଯେଉଁମାନେ ପ୍ରକୃତରେ ଗୋମାତାକୁ ଭକ୍ତି କରନ୍ତି ସେମାନେ ଏ ଗୋଶାଳାକୁ ଦାନ ଦିଅନ୍ତୁ ଏବଂ ଆପଣ ଧାର୍ମିକ ଅନୁଷ୍ଠାନରେ ଯୋଗ ଦିଅନ୍ତୁ ଏବଂ ଗୋ ସେବା ହିଁ ପ୍ରକୃତରେ ମାଧବ ସେବା। ତ ଆପଣ ଦେଖିପାରୁଛନ୍ତି ଏଠାରେ ଗୋଟେ ଗୀର ଗୋମାତା ବି ଅଛି, କିଛି ନନ୍ଦୀ ବି ଅଛନ୍ତି। ତ ଟୋଟାଲି ଗୋଶାଳାର ଭିଡ଼ିଓ ବର୍ତ୍ତମାନ ବନାଯାଉଛି, ଆସନ୍ତୁ ଭିଡ଼ିଓଟିକୁ ଦେଖୁନାହାନ୍ତୁ। ତ ଆପଣ ଦେଖିପାରୁଛନ୍ତି ଏ ଗୋମାତାଟି ଦେଖନ୍ତୁ, ଯେତେବେଳେ କତଲଖାନାକୁ ଗୋମାତା ଯାଉଛି ତ ଦେଖନ୍ତୁ କିଭଳି ଦୟନୀୟ ଅବସ୍ଥାରେ ବନ୍ଧା ହେଇଛି, ଯାହାଦ୍ୱାରା ତାର ଲାଞ୍ଜଟି କଟିଯାଇଛି। ଏବଂ ଏଇସବୁ ଗୋମାତାକୁ କିଛି ଗୋ ସୁରକ୍ଷା ଦଳ ତାକୁ ରିକଭରି କରିକି ସେମାନେ ମାନେ ରାସ୍ତାରୁ ଅଟକାଇକି ପୋଲିସ ସହାୟତା ଦ୍ୱାରା ସେମାନେ ଗୋଶାଳାକୁ ଆଣୁଛନ୍ତି। ଏବଂ ଏମାନଙ୍କ କହିବା କଥା ହେଲା ବି କିଛି ପୋଲିସ ଅଫିସର, ଭ୍ରଷ୍ଟ ଅଫିସର ବି କିଛି ପଇସା ଖାଇକି ଗୋମାତାକୁ ଛାଡ଼ି ଦେଉଛନ୍ତି କତଲଖାନାକୁ। ତ ଆସନ୍ତୁ ଭିଡ଼ିଓଟିକୁ ପୁରାପୁରି ଆରମ୍ଭ କରିବା। ତ ଆପଣଙ୍କ ପରିଚୟ ଦିଅନ୍ତୁ।
ମହେଶ୍ୱର ପ୍ରଧାନ, ଏଇ ଗୋଶାଳାର ପରିଚାଳକ।
ଜୋରେ।
ମହେଶ୍ୱର ପ୍ରଧାନ, ମୁଁ ଏଇ ଗୋଶାଳା ପରିଚାଳକ।
ହଁ, ଗୋଶାଳାର କେବେ ସ୍ଥାପିତ ହୋଇଥିଲା, କ'ଣ ହେଇଥିଲା ଏବଂ କେଉଁ ମହାନ ଉଦ୍ଦେଶ୍ୟ ନେଇକି ବନିଆ ହେଇଥିଲା କୁହନ୍ତୁ କିଛି।
2011 ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏ ଗୋଶାଳା ଶୁଭାରମ୍ଭ ହୋଇଥିଲା। ମାତ୍ର 5ଟି ଗୋମାତାକୁ ନେଇ ଏ ଗୋଶାଳା ଆରମ୍ଭ କରାଯାଇଥିଲା। ଏ ଗୋଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ଦୀର୍ଘ 2010 ପୂର୍ବରୁ ପ୍ରାୟ 95-96 ମସିହାରୁ ଏଇ ସତ୍ୟବାଦୀରେ ହେଉଥିବା ବେଆଇନ ଗୋଚାରଣ ଚାରଣ ବିରୁଦ୍ଧରେ ସଂଗ୍ରାମ କଲେ। ଅନେକ ସମୟ ଗୋମାତାମାନଙ୍କୁ ଉଦ୍ଧାର କଲେ ମଧ୍ୟ ଏ ଗୋମାନଙ୍କୁ ରକ୍ଷା କରିବା ପାଇଁ ଏକ ସ୍ଥାନ ନଥିଲା। ଏଇ କାରଣରୁ ବେଳେବେଳେ ପୋଲିସ ବାହାନା କରେ, ଆମେ ଗାଈକି ଉଦ୍ଧାର କଲେ ରଖିବୁ କେଉଁଠି? ଠିକ୍ ଅଛି, ଏଇ ଉଦ୍ଦେଶ୍ୟରେ ଆମେ ଏଇ ତାଙ୍କ ରକ୍ଷଣା ପାଇଁ, ରକ୍ଷଣାସ୍ଥଳ ପାଇଁ ଏଇ ଗୋଶାଳା 2010 ପୂର୍ବରୁ ଅନେକ ଶୁଭେଚ୍ଛୁ ବନ୍ଧୁମାନେ ଚିନ୍ତା କଲୁ, ନାଇଁ ନାଇଁ, ଆମେ ଗୋଟେ ଗୋଶାଳା କରିବା, ଜାଗା ଖଣ୍ଡ ଦରକାର। ଶ୍ରୀ ଶ୍ରୀ ଗୋବିନ୍ଦ ଗୋଶାଳା କର୍ତ୍ତୃପକ୍ଷଙ୍କୁ ଆମେ କହିଲୁ, ଗୋବିନ୍ଦ ଗୋଶାଳା ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷଙ୍କୁ କହିଲୁ, ଆମକୁ ଖଣ୍ଡେ ଜାଗା ଗୋମାତାଙ୍କୁ ରକ୍ଷା କରିବା ପାଇଁ ଜାଗା ଖଣ୍ଡେ ଦିଅନ୍ତୁ। ସେ ସହୃଦୟ ଟ୍ରଷ୍ଟି ଆମକୁ ଖଣ୍ଡେ ଜାଗା ଗୋଶାଳା କରିବା ପାଇଁ ସହଯୋଗ ହାତ ବଢ଼େଇ ଦେଲେ। ତାପରେ 2010ରୁ ଏଇ ଗୋଟେ ଲମ୍ବା ସେଡ଼୍ 60-70 ଗୋମାତା ରହିଲା ଭଳି ଆରମ୍ଭ କରି ଗୋମାତାକୁ ରକ୍ଷା କଲୁ।
ତ ବର୍ତ୍ତମାନ ବି ମୁଁ ଏ ଗୋଶାଳା ଦେଖିପାରୁଛି, ଗୋଶାଳା ବହୁତ ବଡ଼ ଆକାରରେ ହେଇଛି ଏବଂ ଏଠାରେ ବହୁତ କତଲଖାନା ଯାଉଥିବା ଗୋମାତାକୁ ଆପଣ ରକ୍ଷା କରିଛନ୍ତି। ତ କଥା ଉଠୁଛି, ଏଥିରେ ଗୋମାତା ଖାଦ୍ୟ ରୂପରେ ବହୁତ ଟଙ୍କା ଦିନକୁ ଖର୍ଚ୍ଚ ହେଉଥିବ, ତ ସେସବୁ ଖର୍ଚ୍ଚ କେଉଁଠାରୁ ଆସୁଛି, କିଭଳି ପ୍ରାପ୍ତ କରାହେଉଛି?
ବାସ୍ତବରେ ୟାର ଆଉ ଗୋଟେ ଚିନ୍ତା କଲେ, ଗୋମାତାଙ୍କୁ ଏ ଅବସ୍ଥା ଦେଖୁଛନ୍ତି, ଦୈନ୍ୟ ଅବସ୍ଥା ଅଛନ୍ତି ଦେଖୁଛନ୍ତି, କିନ୍ତୁ ବାସ୍ତବ ଯେଭଳି ଭାବେ ବେଆଇନ ଗୋଚାରଣ ବେଳେ ଟ୍ରକରୁ ଉଦ୍ଧାର ହେଉଛନ୍ତି, ଯେଉଁ ଅମାନସିକ ଯନ୍ତ୍ରଣା, ଗୋଟିଏ ଗୋଟିଏ ଗାଡ଼ିରେ 60, 70, 80 ଗୋମାତା ଲୋଡ଼ ହେଇକରି ପରସ୍ପର ଗୋଡ଼କୁ ଗୋଡ଼ ଛନ୍ଦା ହେଇଥିବେ, ଲାଞ୍ଜକୁ ଲାଞ୍ଜ ଓହଳିଆ ହେଇଥିବ, ବେକକୁ ବନ୍ଧା ହେଇଥିବ, ବୋଲେ ଅତି ବିକଳ ରୂପରେ, ବିକଟାଳ ରୂପରେ ବନ୍ଧା ହେଇଥିବେ। ତାଙ୍କୁ ଯେକୌଣସି ଲୋକ ଦେଖିଲେ ମଧ୍ୟ ତା ମନରେ ଗୋଟେ ଦୁଃଖ ଆସିଯାଏ, କି ଦାରୁଣ ଦୁଃଖ ଆସିଯାଏ, କି ଅବସ୍ଥା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଜି ଲୋକମାନେ ଶ୍ମଶାନ ବାହାରେ ସୁତିଲା ଭଳିଆ ପରବର୍ତ୍ତୀ ମୁହୂର୍ତ୍ତରେ କେହି ଭୁଲି ଯାଆନ୍ତି ସେ ଗୋମାତା କେମିତି ନେଉଛନ୍ତି, କେମିତି ଚାଳନା ହେଉଛି, କେମିତି ଅବସ୍ଥାରେ ଯାଉଛି। ତା ଦୁଃଖ ତ କେହି ବାସ୍ତବ ଦେଖିଲେ ସେଇ ମୁହୂର୍ତ୍ତରେ ମନରେ ଆସିଯାଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଆସୁନି। ଏଇଭଳି ଭାବେ ଆଜି ମଧ୍ୟ ସତ୍ୟବାଦୀରୁ ହଜାର ହଜାର ମାସକୁ ବେଆଇନ ଗୋଚାରଣ ଅତି ଅମାନୁଷିକ ଭାବେ କଂସେଇଖାନାକୁ ଯାଉଛନ୍ତି। ଆମେ ଅନେକ ସମୟରେ ପୋଲିସ ସହାୟତା ମାଗୁଛୁ, ପୋଲିସ ସହାୟତା କରୁନି। ବେଳେବେଳେ ଉପସ୍ଥିତ କର୍ମଚାରୀଙ୍କ ସହଯୋଗ ନେଉଛୁ, ବେଳେବେଳେ ଧର୍ମକୁ ଆକ୍ଟର ବେଳେବେଳେ ଧରୁଛନ୍ତି। ବହୁ ସମୟ ସେମାନଙ୍କ ସହିତ ତାଙ୍କର ଅସାଧୁ ଉପାୟରେ କସାଇମାନଙ୍କ ସହିତ ସମ୍ପର୍କ ରଖିକି ଗୋଚାଳନା ସହଯୋଗ କରି ଗୋଚାଳନା ପ୍ରୋତ୍ସାହନ ଦେଉଛନ୍ତି, ପଠାଉଛନ୍ତି। ଆମେ ଏଇ ଗୋଚାଳନ ନିମିତ୍ତ ମାତ୍ର ଅଳ୍ପ ସଂଖ୍ୟକ ଗାଈଙ୍କୁ ଆମେ ଉଦ୍ଧାର କରିପାରୁଛୁ। ଆଉ ଅନେକ ଇଚ୍ଛା ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଉଦ୍ଧାର କରିବା ପାଇଁ ଆମ ପାଖରେ ଦକ୍ଷତା ନାହିଁ। କାରଣ ପୋଲିସ ପ୍ରଶାସନ ଶତ୍ରୁ, ଏପଟେ କସାଇମାନେ ଶତ୍ରୁ, ଜୀବନ ଲାଇଫ୍ ରିସ୍କ ମଧ୍ୟ ଅଛି। ତା ସତ୍ତ୍ୱେ ମଧ୍ୟ ଆଜି ଏ ଅବସ୍ଥାରେ ଆମେ ଏଇ ଏବେ 40ଟି ଗାଈକୁ ମଧ୍ୟ ଉଦ୍ଧାର କଲୁ। କିନ୍ତୁ ଉଦ୍ଧାର କଲା ପରେ ଆମ ପାଖରେ ସେମାନଙ୍କୁ ବଞ୍ଚେଇ ରଖିବା ପାଇଁ ଆମ ପାଖରେ ସମ୍ବଳ ନାହିଁ। ପରବର୍ତ୍ତୀ ଷ୍ଟେପ୍ ନେବା ପାଇଁ ଇଆଡ଼େ ମଧ୍ୟ ଏମାନଙ୍କୁ ଖାଇକି ବଞ୍ଚେଇବା ପାଇଁ ମଧ୍ୟ ଯେଉଁ ସମସ୍ୟାରେ ପଡ଼ିଯାଉଛୁ, ଏମିତି ବଡ଼ ବିଚିତ୍ର ସ୍ଥିତିରେ ଆମେ ଅଛୁ, ଅବସ୍ଥାରେ ଅଛୁ। କାହିଁ ରକ୍ଷା କରିପାରୁନାହୁଁ କି ରଖିଲେ ମଧ୍ୟ ଖାଇବାକୁ ଦେଇପାରୁନାହୁଁ।
ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ କଥା ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଯେଉଁ ଭାରତବାସୀ ହଉ, ଓଡ଼ିଶାବାସୀ ହଉ, ଦେଶବାସୀ ହଉ, ଯେଉଁମାନେ ଗୋମାତା ରଖିପାରୁନାହାନ୍ତି, ତାଙ୍କର ଦୁଃଖ ରହିଯାଇଛି, ତ ସେମାନେ ମୁକ୍ତ ହସ୍ତରେ ଦାନ ଦିଅନ୍ତୁ ଏବଂ ଭିଡ଼ିଓର ଡିସ୍କ୍ରିପସନରେ ଏଇ ଯେଉଁ ଗୋଶାଳାଟାର ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିଛି, ସେଥିରେ ଦାନ ଦିଅନ୍ତୁ। ଏହା ଆପଣଙ୍କ ପଇସା ଡାଇରେକ୍ଟ ଗୋଶାଳାରେ ଆସିବ ଏବଂ ଗୋମାତାଙ୍କ ଖାଦ୍ୟ ପାନୀୟରେ ବ୍ୟବହାର ହେବ। ତ ଆପଣ ଯେଉଁ ମନରେ ଦୁଃଖ ଥିଲା, ନିଜେ ଗୋମାତା ରଖିପାରୁନ, ତ ଆପଣଙ୍କର ସଞ୍ଚିତ ଅର୍ଥ ହେଉ କି ଆପଣଙ୍କ ରୋଜଗାରର ଅର୍ଥ ଦେଇ ଆପଣ କିଛି ଗୋମାତାକୁ ଦାନ ଦେଉଛନ୍ତି, ତ ଆପଣଙ୍କର ନିଶ୍ଚିତ ଧର୍ମ ହେବ। ଏବଂ ଡିସ୍କ୍ରିପସନ୍ ଆକାଉଣ୍ଟ ନମ୍ବରରେ ଆପଣ ଦୟାକରି ଦାନ ଦିଅନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, କେବଳ ଧର୍ମ କାର୍ଯ୍ୟରେ ହିଁ ଆପଣଙ୍କ ଅର୍ଥ କିଛି ଲଗାନ୍ତୁ। କାହିଁକି ନା ମଣିଷ ମୃତ୍ୟୁବରଣ କଲା ପରେ ତା ସାଥିରେ ଗୋଟିଏ ଜିନିଷ ଯାଏ, ସେ ହେଉଛି କେବଳ ଦାନ ଏବଂ ଧର୍ମ। ତ ଏଇ ଦୁଇଟି ଜିନିଷ ଆପଣ କରନ୍ତୁ, ନିଶ୍ଚିତ ଆପଣଙ୍କ ଆଗାମୀ ଜୀବନ ମଙ୍ଗଳମୟ ହେବ। ତ କୁହନ୍ତୁ, ଆପଣ ବର୍ତ୍ତମାନ ଦେଖାନ୍ତୁ ଯେଉଁ ଗୋଶାଳାରେ ବର୍ତ୍ତମାନ ପାଇଁ ଯେଉଁ ଏବେ କେତେ ତାରିଖରେ ଗାଈ ସିଜେଇଥିଲା?
22 ତାରିଖ।
22 ତାରିଖରେ। ତ ସେମାନଙ୍କ ଦୁର୍ଦ୍ଦଶା କିପରି ଟିକେ ଦେଖେଇ ଚାଲନ୍ତୁ, ମାନେ କେମିତି ସବୁବେଳେ ଆଘାତପ୍ରାପ୍ତ ହୋଇଛନ୍ତି ଦେଖାନ୍ତୁ ଗୋଟିଏ ଆଡ଼ୁ।
ଦେଖିଲେ କି? ଏ ଦେଖନ୍ତୁ, ଲାଞ୍ଜଟି ଓହଳିଆ ହେଇଥିବା ଅବସ୍ଥାରେ ଯେମିତି ଲାଞ୍ଜଟି କଟିଯାଇଛି, ଲାଞ୍ଜଟି ଓହଳିଆ ଅବସ୍ଥାରେ ଲାଞ୍ଜ କଟିଯାଇଛି, ଗୋଡ଼ରେ ମଧ୍ୟ ଦାଗ ହେଇଛି, ଗୋଡ଼କୁ ଗୋଡ଼ ପରସ୍ପର ଛନ୍ଦା ହେଇଛନ୍ତି।
ପାଖକୁ ପାଖକୁ ପାଖକୁ। ହଁ, ତ ଏଇ ଯେଉଁ ଗାଈ ମାତାଟି ବର୍ତ୍ତମାନ ତାର ଲାଞ୍ଜ କଟି ଯାଇଛି, ଇଏକୁ କେବଳ ପୁରା ଟ୍ରକରେ ପୁରା ଓହଳିଆ ହେଇକି ରଖା ହୁଏ?
ହଁ, ଓହଳିଆ ହେଇ ରଖାଯାଏ।
ପାଖକୁ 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 ଯାଆନ୍ତୁ।
ଲାଞ୍ଜ ଶିଙ୍ଗ ଉଭୟ ଓହଳିଆ ହେଇ ରଖାଯାଇଥାଏ।
ହଁ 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 ହଁ, ପୁରା ଟ୍ରକରେ ଓହଳନ୍ତି। ଏହାଦ୍ୱାରା ତାଙ୍କ ଲାଞ୍ଜଟି ଏମିତି କଟିଯାଇଛି।
କଟିଯାଉଛି।
ଆପଣ ଚିକିତ୍ସା କରାଉଛନ୍ତି ବର୍ତ୍ତମାନ ପାଇଁ। ତ ଆଉ କ'ଣ ଦେଖାନ୍ତୁ, ଆଉ କେଉଁଠି ଆଘାତପ୍ରାପ୍ତ କ'ଣ ସବୁ ହେଇଛି ଦେଖାନ୍ତୁ।
ଦେଖନ୍ତୁ, ଏଇ ଗୋମାତାର ମଧ୍ୟ ସେଇ ଲାଞ୍ଜ ସେଇ ଅବସ୍ଥା ହେଇଛି।
ତ ମୁଁ ଆପଣଙ୍କୁ ଏଠି ଗୋଟେ ନୋଟିସ୍ କରିଦେବାକୁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ଟ୍ରକରେ ଯାଉଛନ୍ତି, ଆମର ବିଶ୍ୱ ଗୋମାତା ସୁରକ୍ଷା ଆମେ ଯେଉଁ କାମ କରୁଛୁ, ଏଥିରେ ଆମେ ଜାଣିଛୁ ଯେ ଗୋଟେ ଟ୍ରକରେ ଗୋ ପାଳନ ପାଇଁ କମ୍ ସେ କମ୍ 7ଟିରୁ 8ଟି ଗୋମାତା ଆସନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଗୋ କତଲଖାନାକୁ ଯେଉଁ ଗାଈ ମାତାକୁ ନେଇଯାଉଛନ୍ତି ତସ୍କରମାନେ ବା କିଛି ଲାଭଖୋରୀ ବ୍ୟବସାୟୀମାନେ, ଯେଉଁମାନେ ବିଫ୍ର ବେପାର କରୁଛନ୍ତି, ତ ସେମାନେ ଦେଖନ୍ତୁ ଏମାନଙ୍କୁ ଟ୍ରକରେ ବନ୍ଧା ହେଉଛି, ଏଭଳି ଅତ୍ୟାଚାର ଦେଇକି ଦେଖନ୍ତୁ କେମିତି ପୁରା ଛିଡ଼ି ଯାଇଛି ଲାଙ୍ଗୁଡ଼, ଗୋଡ଼କୁ ଦେଖନ୍ତୁ।
ଗୋଡ଼ଟି ଦେଖନ୍ତୁ, ଗୋଡ଼ ଦୁଇ ଗୋଡ଼ ମଧ୍ୟ
ତ ଦୟାକରି ମୁଁ କହୁଛି ଆପଣମାନେ ପହ୍ନା ଦେଖନ୍ତୁ ବି କଟି ଯାଉଛି।
ତାଙ୍କ ପହ୍ନାକୁ ଦେଖନ୍ତୁ, ପହ୍ନାକୁ ମଧ୍ୟ କଟିଯାଉଛି।
ଚାଲନ୍ତୁ, ଆଉ ଗୋଟେ ଗାଈ ସେଠାରେ ବି ଗୋଟେ ଅଛି, ଚାଲନ୍ତୁ। ଏସବୁ ୟାଙ୍କ ପରିଚୟ ସବୁ ବଳଦ ନା କ'ଣ?
ହଁ, ଏ
ତ ଆପଣ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଯେଉଁ ଗୋମାତାମାନଙ୍କୁ, ଯେଉଁ ବଳଦମାନଙ୍କୁ, ଏମାନେ ନିଶ୍ଚିତ କତଲଖାନାରୁ ବଞ୍ଚି ଯାଇଛନ୍ତି, ନିଶ୍ଚିତ କତଲଖାନାରୁ ଏମାନେ ବଞ୍ଚି ଯାଇଛନ୍ତି। ଏବଂ ଏଇ ଯେଉଁ ଗୋଶାଳାଟି ବହୁତ ଚେଷ୍ଟା କରି ଏଭଳି ଗୋମାତାକୁ ଆମେ ତ ଜୀବନଦାନ ଦେଇପାରିବାନି କହିବା, କିଛି ମାତ୍ରାରେ ଆମେ ଏମାନଙ୍କୁ ବଞ୍ଚେଇ ଦେଇଛେ। ଯେଉଁ ମହେଶ୍ୱର ଭାଇ ଯାଉଛନ୍ତି, ଇଏ ସେମାନଙ୍କୁ ବଞ୍ଚେଇଛନ୍ତି। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଦୁଃଖ କିଭଳି ଦୁଃଖ ଦେଖନ୍ତୁ। ଏ ଗୋମାତା କେତେ ଦିନ ରିକଭରି କରିବ ଆପଣ ଦେଖନ୍ତୁ। ଏହାର ଦେଖନ୍ତୁ ଲାଞ୍ଜ କିଭଳି କଟିକି ଅବସ୍ଥା ଦେଖନ୍ତୁ କ'ଣ ହେଇଛି ଦେଖନ୍ତୁ। ତ ଯେଉଁ ଭାଇମାନେ ବିଶ୍ୱ ଗୋମାତା ସୁରକ୍ଷାର ଭିଡ଼ିଓ ଦେଖି କମେଣ୍ଟ ଦେଉଛନ୍ତି ଗୋ ବେପାର ଚାଲିଛି, ଇଏ ଚାଲିଛି, ଆରେ ଭାଇ ଆମେ ବେପାର କରୁନୁ, ଆମେ ବିଶ୍ୱ ଗୋମାତା ସୁରକ୍ଷାର HF ଏବଂ ଜର୍ସିକୁ ହଟେଇବା ପାଇଁ କେବଳ ଦେଶୀ ଗାଈର ପ୍ରଚାର ପ୍ରସାର କରୁଛୁ ଏବଂ ଯେଉଁ ଭାଇମାନଙ୍କର ଗୀର ଗାଈ ଦରକାର କି ଯାହା ଦରକାର ଆମେ ଦେଉଛୁ, ସେଇଆ ଉପରେ ବହୁତ ଲୋକଙ୍କର ପ୍ରଶ୍ନ ଉଠାଉଛନ୍ତି। ତ ଏସବୁ ଗାଈ ସିଝେଇଛନ୍ତି ଏଇଥର।
ସମସ୍ତେ ଏବେ ସିଝେଇଛନ୍ତି।
ଦେଖନ୍ତୁ ଦେଖନ୍ତୁ କି ସୁନ୍ଦର ସୁନ୍ଦର ଗୋମାତା, ଦେଶୀ ଗୋମାତା ଦେଖନ୍ତୁ।
ହଁ, ଏଥିରେ ତିନୋଟି ଅଛନ୍ତି। ଏମାନେ ସିଝି ଯାଉଛନ୍ତି।
ଏଭଳି ଗୋମାତା ସବୁ କତଲଖାନାକୁ ଚାଲି ଯାଉଛନ୍ତି, ଏଭଳି ଗୋମାତା ସବୁ କତଲଖାନାକୁ ଚାଲି ଯାଉଛନ୍ତି। ଦେଖନ୍ତୁ ସୁନ୍ଦର ସୁନ୍ଦର ଗୋମାତା। ୟା ବୟସ କେତେ ହେବ ଭାବିଲ ମହେଶ୍ୱର କହିବ ଟିକେ, ବୟସ କେତେ ହେବ?
4 ବର୍ଷ ହବ।
4 ବର୍ଷର ବୟସ। ଇଏ କ'ଣ ଗର୍ଭ ଅଛି ନା ଗର୍ଭ କି ଜଣା ନାହିଁ?
ଗର୍ଭ ନାହିଁ।
ଗର୍ଭ ନାହିଁ। ଚାଲନ୍ତୁ ଆଗକୁ ଚାଲନ୍ତୁ। ଦେଖନ୍ତୁ ଏମାନେ ସବୁ ନିଶ୍ଚିତ କତଲଖାନାରୁ।
ଏସବୁ କଷେଇ ଘର।
ଏବଂ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସର ମାନେ, ସେ ପୋଲିସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁମାନେ ଟଙ୍କା ଖାଇ ଗୋମାତା ଯେଉଁ ଲୋଡ଼ ହେଇଥିବା, ଅମାନୁଷିକ ଭାବରେ ଲୋଡ଼ ହେଇଥିବା ଟ୍ରକକୁ ବର୍ଡ଼ର ପାସ୍ କରାଉଛନ୍ତି, ରାସ୍ତା ପାସ୍ କରେଇ ଦେଉଛନ୍ତି କତଲଖାନାକୁ ଯିବା ପାଇଁ, ସେମାନଙ୍କୁ ମୁଁ ନିବେଦନ କରୁଛି, ଦୟାକରି ଏଭଳି କାର୍ଯ୍ୟ କରନ୍ତୁନି। ଆପଣ ଟଙ୍କା ଲୋଭରେ ଏଭଳି ସିନା କାର୍ଯ୍ୟ କରୁଛନ୍ତି, ଗୋମାତାର ଜୀବନ ଯିବା ପାଇଁ ଆପଣ ହିଁ ଦାୟୀ ରହୁଛନ୍ତି ଏବଂ ଏହାର ଅଧର୍ମର ଫଳ ଆପଣଙ୍କର ଏଇ ଜନ୍ମରେ ଏଇଠାରେ ହିଁ ଭୋଗିକି ଯିବେ। ତ ଦେଖନ୍ତୁ ଆଉ କ'ଣ, ଚାଲନ୍ତୁ
ଏଇ ଯେଉଁ ଦୈନିକ ଦେଖନ୍ତୁ,
ଦେଖନ୍ତୁ। ବର୍ତ୍ତମାନ ପାଇଁ ଏଠି କିଛି ଯେଉଁ ଏତେ ସଂଖ୍ୟକରେ ଗାଈ ଅଛନ୍ତି, ଏତେ ସଂଖ୍ୟକରେ ଗାଈ, କେତେ ନମ୍ବର ବର୍ତ୍ତମାନ ଗାଈ ଅଛନ୍ତି, କେତେ ପିସ୍ ଗୋମାତା ଅଛନ୍ତି ଏଠି ବର୍ତ୍ତମାନ ପାଇଁ?
165 ଅଛନ୍ତି।
ବର୍ତ୍ତମାନ ପାଇଁ 165ଟି ଗୋମାତା ଏଠି ଅଛନ୍ତି ବଳଦକୁ ମିଶେଇକି। ତ ସେଥିରୁ ଏମାନେ କ'ଣ କରିଛନ୍ତି, ଏଇ ଯେଉଁ ଏଠି ଗୋଚର ଭୂମି କରାହେଇଛି ବର୍ତ୍ତମାନ ପାଇଁ, ତ ସେଠାରେ ଅଧେ ଗୋମାତାକୁ ବାହାରକୁ ଛଡ଼ା ହେଇଛି, ଆଉ ଅଧେ ଗୋମାତା ଏ ବାଡ଼ ଏପଟେ ଅଛନ୍ତି। ତ ସେମାନଙ୍କର ଚରିବା ଯେତେବେଳେ ଟାଇମ୍ ସରିଯିବ, ତ ସେମାନଙ୍କୁ ଭିତରକୁ ପଶିଆଯିବ ଏବଂ ଏ ଗୋମାତାମାନଙ୍କୁ ଆଗକୁ ଛଡ଼ାଯିବ। ତ ଯେଉଁ ଭାଇମାନେ ଗୁଡ଼ିଏ ପ୍ରଶ୍ନ ଉଠୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷା ବେପାର କରୁଛି, ତ ଆପଣଙ୍କୁ ଯେଉଁ ହୀରାମଣି ଚାରା ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ଅଛି, ଆପଣ କେମିତି ଜାଣିବାକୁ ଚାହିଁଲେ ବିଶ୍ୱ ଗୋମାତା ସୁରକ୍ଷାର ହୀରାମଣି ଚାରା ଅଛି?
ଆମର ସେ ଭାଇ ଆସନ୍ତି, ଗୋଶାଳା ସହିତ ତାଙ୍କର ସମ୍ପର୍କ ଅଛି, ତାଙ୍କର ଗୋମାତା ପ୍ରତି ଶ୍ରଦ୍ଧା ଅଛି, ବହୁତ ସମୟ ଆମ ସହିତ ଯୋଗାଯୋଗ କରନ୍ତି।
ଜୋରେ କୁହନ୍ତୁ। ହଁ ହଁ
ଏଇ କାରଣ ଆସି ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କ ଥିଲା। ତାପରେ ସେ ଯେଉଁ ବିଶେଷ ଦେଶୀ ଗାଈ ଗୀର ଗାଈର ପ୍ରସାରଣ ପାଇଁ ଯେଉଁ ଅହରହ ଉଦ୍ୟମ କରିଛନ୍ତି, ଆଉ ସେଥିରେ ମଧ୍ୟ ଆମର ଯେହେତୁ ଏକ ବିଚାର କଥା ଅଛି, ସେ ବିଚାର ଦୃଷ୍ଟିରୁ ଆମର
ହଁ ହଁ ଆପଣ ଦୁଇଥର ମୋ ପାଖକୁ ଯାଇଥିଲେ, ଦୁଇ ଟ୍ରିପ୍ ଘାସ ଆଣିଥିଲେ। ମିନିମମ୍ ମୁଁ କହିବା ପାଇଁ ମିନିମମ୍ ପାଖାପାଖି ଆପଣ 10,000 ପିସ୍ ଚାରା ଆଣିଛନ୍ତି। ଚାଲନ୍ତୁ ଦେଖନ୍ତୁ କେଉଁଠି ଲଗେଇଛନ୍ତି। ଆପଣ ଯେଉଁ ଚାରା ବିଶ୍ୱ ଗୋମାତା ସୁରକ୍ଷାରୁ ଆଣିଛନ୍ତି, ଆପଣଙ୍କ ଠାରୁ ଟଙ୍କାଟେ ନିଆହେଇଛି?
ନାଇଁ
ଏହା କେବଳ ଦାନ ସୂତ୍ରରେ ଗୋମାତାର ଖାଦ୍ୟ ପାଇଁ ହୀରାମଣି ଚାରା ଦିଆହେଇଛି। ଆପଣ ତ ଜାଣିଥିଲେ ନାପିୟର ବି ଅଛି, ନାପିୟର ପାଇଁ କାହିଁ ଏତେ ଆଗ୍ରହ ପ୍ରକାଶ କଲେନି କୁହନ୍ତୁ?
ନାଇଁ, ନାପିୟର ଆଉ ହୀରାମଣି ଦେଖିଲା ପରେ ଆମେ ଦେଖିଲୁ ନାପିୟର ଘାସଟା କମ୍ ସମୟ ଭିତରେ ତାର ବୁଢ଼ା ହେଇଯାଉଛି, ଗଛର ଯେଉଁ ମଞ୍ଜି ଆସିଯାଉଛି ଆଉ ସେଟା ଟାଣ ହେଇଯାଉଛି।
ହୁଁ ହୁଁ ଜୋରେ କୁହନ୍ତୁ। ହୁଁ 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 ହୁଁ
ଏବେ ନାପିୟର ଆମେ ଦେଖିଲୁ ହୀରାମଣି ପ୍ରାୟ 15ରୁ 20 ଫୁଟ ଉଚ୍ଚା ହେଲା ପରେ ମଧ୍ୟ ତାର ମଞ୍ଜି ହେଉନି, ଫୁଲ ବି ହେଉନାହିଁ।
ହୁଁ ହୁଁ ଫୁଲ ବି ହେଉନି। ହୁଁ
ଏଇଟା ଦୁଇ କଥା।
ଆସନ୍ତୁ ଆଗକୁ ଚାଲ, ଦେଖେଇ ଦିଅନ୍ତୁ କେଉଁ ପ୍ଲଟ୍ରେ ଆପଣ ଯେଉଁ ବର୍ତ୍ତମାନ ପାଇଁ କମ୍ ସେ କମ୍ 10,000 ପିସ୍ ଚାରା ଲଗେଇଛନ୍ତି, ସେ ପ୍ଲଟ୍ଟି ଦେଖେଇ ଦିଅନ୍ତୁ। ଏବଂ ଏଇ ଯେଉଁ ଘାସ ଚାରା କେବଳ ବିଶ୍ୱ ଗୋମାତା ସୁରକ୍ଷାରୁ ଦାନ ସ୍ୱରୂପରେ ହିଁ ଆସିଛି। ଆମର ପ୍ରକୃତ ଉଦ୍ଦେଶ୍ୟ ଟଙ୍କା କମେଇବା ନୁହଁ। ଯଦି ଟଙ୍କା କମେଇବା ଆମର ଉଦ୍ଦେଶ୍ୟ ଥାନ୍ତା,
ଏଇ ଗୋଟେ ବିଲ ଘାସ ଚାରା ଲାଗିଛି, ଯାହା ହଉ ମାତ୍ର 15 ଦିନ ଭିତରେ ଘାସ ଖୁବ୍ ସୁନ୍ଦର ଭାବେ ବଞ୍ଚି ଯାଇଛି।
ଦେଖନ୍ତୁ କି ସୁନ୍ଦର ଗୋମାତା, ଦେଖନ୍ତୁ କି ସୁନ୍ଦର ଗୋମାତା, ଇଏ କତଲଖାନାକୁ ଯାଇଥାନ୍ତା। ଦେଖନ୍ତୁ ତା ଲାଙ୍ଗୁଡ଼ ବି ଦେଖନ୍ତୁ ଆଘାତପ୍ରାପ୍ତ ହେଇଛି। ଦେଖନ୍ତୁ ଘାସ ଦେଖନ୍ତୁ,
ଏଇ ଦେଖନ୍ତୁ, ଏ ହେଉଛି ହୀରାମଣି ଘାସ।
ଦେଖନ୍ତୁ ଏଇ ଯେଉଁ ପ୍ଲଟ୍ଟି ଆପଣ ଦେଖୁଛନ୍ତି ଆଗକୁ ଯାଇଛି, ଏଥିରେ କମ୍ ସେ କମ୍ ଦୁଇଟି ପ୍ଲଟ୍ ଅଛି। ଏଥିରେ କମ୍ ସେ କମ୍ 10,000, ତିନୋଟି ପ୍ଲଟ୍ ଅଛି, 10,000 ହୀରାମଣି ଚାରା ଲାଗିଛି, ଆପଣ ଦେଖିପାରୁଛନ୍ତି।
ତିନୋଟି ପ୍ଲଟ୍, ତିନୋଟି ପ୍ଲଟ୍।
ଆଉ ଯଦି ବିଶ୍ୱ ଗୋମାତା ସୁରକ୍ଷା ଟଙ୍କା କମିବାର ଥାନ୍ତା, ତାହେଲେ 10,000 ଚାରା କେବେ ହେଲେ ଦାନ ସୂତ୍ର ଦିଆଯାଇନଥାନ୍ତା। ତ ଆପଣ ଭାବନ୍ତୁ କେଉଁ ଭଳିଆ ବାହାର ରାଜ୍ୟକୁ ଯାଇ କଷ୍ଟ କରି ଶୀତ କାକରରେ ରହି ଗୋ ସେବା ପାଇଁ ଯେଉଁ ପ୍ରଚାର ପ୍ରସାର କାର୍ଯ୍ୟ ଚାଲିଛି, ତାକୁ ଆପଣ ସପୋର୍ଟ କରୁଛନ୍ତି, କରନ୍ତୁ। ଏବଂ ଗୋଟେ କଥା ଉଠୁଛି, ବହୁତ ଭାଇ ତ ନେଗେଟିଭ୍ କମେଣ୍ଟ କରୁଛନ୍ତି, କିନ୍ତୁ ଗୋଟେ କଥା ହେଲା HF ଏବଂ ଜର୍ସିଙ୍କୁ ହଟାଇବା ପାଇଁ ଆମର ମୁଖ୍ୟ ସଂକଳ୍ପ। ତେଣୁକରି ଆମେ ବାହାର ରାଜ୍ୟରୁ ଗୀର, ସାହିୱାଲ, ଥାରପାରକର, କାଙ୍କରେଜ ଭଳି ଗାଈ ଆଣୁଛୁ। ଯଦି ଏହାକୁ ଲୋକ କିଣିବାକୁ ଚାହୁଁଛନ୍ତି, ସେମାନେ ଆମ ସହ ଯୋଗାଯୋଗ ଦେଉଛନ୍ତି, ଆଣନ୍ତୁ। କିନ୍ତୁ ଏହା ଉପରେ କିଛି ଲୋକ ପ୍ରଶ୍ନ ଉଠାଉଛନ୍ତି। ତ ଭାଇ, ଯେଉଁମାନେ ବାହାର ରାଜ୍ୟରେ ଗୋପାଳନ କରିଛନ୍ତି, ସେମାନେ ଗାଈ ଏଥିପାଇଁ ବିକୁଛନ୍ତି, ତାଙ୍କର ପିଲା ପାଠ ପଢ଼ିବ, ବାହାଘର ହେବ, ଘର ତୋଳା ହେବ, ବିଭିନ୍ନ ଖର୍ଚ୍ଚ ହେବ, ତେଣୁକରି ସେମାନେ ଗାଈ ବିକୁଛନ୍ତି। ତ ଏହାପରେ ଦୟାକରି ପ୍ରଶ୍ନ ଉଠାନ୍ତୁ ନାହିଁ। ତ ଏଇ ପ୍ଲଟ୍ ଆପଣ ଘାସ ଚାଷ ହେଇଛି,
ଏଇ ବଡ଼ ବଡ଼ କେତେ ବହୁତ ବଡ଼ ବଳଦ
ଚାଲନ୍ତୁ ଦେଖନ୍ତୁ ଗୋଟେ ଗୋଟେ ପ୍ଲଟ୍, ଏଇସବୁ ଗାଈ କଭର ହେଇଛି, ରିକଭର ହେଇଛି।
ସବୁବେଳେ ନୁହେଁ, ଯେତେବେଳେ ଗାଈ ଆସୁନାହାନ୍ତି ସବୁବେଳେ ଏଇ ରହିଯାଉଛନ୍ତି।
ହୁଁ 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 ତ ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ ଏ ପ୍ଲଟ୍ରେ ବି ଗୋମାତାକୁ କିଛି ପୋତା ହେଇଛି, ସମାଧି ଦିଆହେଇଛି। ଏହାର ମୁଖ୍ୟ କାରଣ ହେଉଛି ଯେତେବେଳେ ଗୋମାତା ଟ୍ରକ୍ରେ ଏତେ ଦୂରରୁ ଆସୁଛି, ଆପଣ ଦେଖିପାରୁଛନ୍ତି ଏତେ ଦେଖନ୍ତୁ କ'ଣ ଅବସ୍ଥା ହେଇଛନ୍ତି, ଦେଖନ୍ତୁ କ'ଣ ଅବସ୍ଥା ହେଇଛି ଦେଖନ୍ତୁ। ତ ଗୋମାତା ଏତେ ଦୂରରୁ ଯେଉଁ ଆସୁଛନ୍ତି, ତ ଏମିତି ସେ ଆମେ 7ଟି 5ଟି ଆଣିକି ଏତେ ଅବସ୍ଥା ଖରାପ ହେଉଛି। ତ ଏମାନେ ଟ୍ରକରେ ମିନିମମ୍ ଟ୍ରକରେ କେତେ ପିସ୍ ଗୋମାତା ନ ଦେଉଛନ୍ତି, ପୁରା ବସ୍ତା ଧାନ ନଦେଲା ଭଳିଆ।
ମିନିମମ୍ 40, 50, 60, 70।
ଦେଖନ୍ତୁ, ଏଇଭଳିଆ ସବୁ ଗାଈ 50, 60, 70 ପିସ୍ ଗାଈ ନଦା ହେଉଛି। ତ ସେ ଅବସ୍ଥା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବଳଦ ଦେଖନ୍ତୁ।
ହଁ।
ତ ଦେଖନ୍ତୁ, ଏଭଳି ଏ ଛୋଟ ବାଛୁରୀର ଲାଞ୍ଜ ବି ସେୟା ହେଇଛି, ବନ୍ଧା ହେଇକି ଏମିତିକା।
ହଁ, ସେ ଏବେ ଆସିଛି।
ତ କୁହନ୍ତୁ ଲୋକମାନଙ୍କୁ କିଛି ଆପଣ ଗୋଶାଳାକୁ। ତ ଆପଣ ତ ଏଠାରେ ଯୋଦ୍ଧା ହିସାବରେ ଗୋମାତାକୁ ନିଜ ଜୀବନ ଉପରେ ବିପଦ ଥାଇ ମଧ୍ୟ ଗୋମାତାକୁ ରିକଭରି କରୁଛନ୍ତି ରାସ୍ତାରୁ ଗାଡ଼ି ଟ୍ରକ୍ ଓହ୍ଲେଇକି। ଏହା ବି ଆପଣ ଜୀବନ ଯିବା ଉପରେ କେବେ ଘଟଣା ଘଟିଛି ଏମିତିକା?
ହଁ, ଅନେକ ଗୋଟେ ଥର ଘଟିଛି ଏମିତି। ଥରେ ଆମେ ଏଇ ଫେରିଲା ବେଳକୁ କଂସେଇମାନେ ମୋତେ ସେଇ ସାକ୍ଷୀଗୋପାଳ କଂସେଇ ଯେଉଁ ମୁସଲମାନ ବସ୍ତି ଅଛି, ସେଇ ପାଖରେ ଗୋଟେ ଜାଗାରେ ଅଟକି ଦେଲେ।
କୁହନ୍ତୁ, ଷ୍ଟୋରି କୁହନ୍ତୁ। ହୁଁ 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 ହୁଁ
ପ୍ରାୟ 4 ଜଣ ରାସ୍ତାରେ ଅଟକି ଦେଲା ପରେ ମୁଁ ଡେଇଁକିରି ପଳେଇଲି, ଗୋଟେ ଖାଲରେ ପଡ଼ିଗଲି।
ହୁଁ ହୁଁ
ସେମାନେ ମୋତେ ସେଇ ଖାଲରେ ମାଡ଼ି ବସିଥିଲେ, ତ ଜୀବନ ନେଇଥାନ୍ତେ।
ହୁଁ ହୁଁ
ଓଡ଼ିଶା ଗୋଟେ ବସ୍ତି ଅଛି କେରଳ ବନ୍ଧ ଉପରେ, ସେମାନେ ଉଠି ଯିବାରୁ ଛାଡ଼ି ପଳେଇଲେ।
ହୁଁ ହୁଁ ତାହେଲେ ଏଭଳି ଜୀବନ ଯିବା ଘଟଣା ବି ଘଟି ସାରିଛି। ଗୋମାତାକୁ ବଞ୍ଚେଇକି ଆଣୁଛନ୍ତି। ତ ଯେଉଁ ଭାଇମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ କିଭଳି ତାଙ୍କର କିଛି ଅର୍ଥ ଦାନ ଦେଇ କିଭଳି ଧର୍ମ ଉତ୍ପାଦନ କରିପାରିବେ, ସେ ବିଷୟରେ କହିଦିଅନ୍ତୁ।
କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଜନତାଙ୍କର ମାନସିକତା ହେଇଛି, ବର୍ତ୍ତମାନ ଦବା ଲୋକ ସଂଖ୍ୟା କମ, କମେଣ୍ଟ କରିବା ଲୋକ ବେଶୀ। ସମସ୍ତେ ଭାବୁଛନ୍ତି କିଏ ଭଲ କାମ କଲା, ଏ ଆଜିକାଲି କ'ଣ ଲୋକ
ଆପଣଙ୍କ ଉପରେ ବି ବହୁତ ପ୍ରଶ୍ନ ଆସୁଥିବେ, ମହେଶ୍ୱର ବାବୁ ଗୋପାଳନ କରୁଛନ୍ତି ଆଉ ବହୁତ ପଇସା ଖାଇଯାଉଥିବେ।
ଆସିଯାଉଛି, ବହୁତ ପଇସା ଆସୁଥିବ, ଏଇଭଳି ବହୁତ ନେଗେଟିଭ କମେଣ୍ଟ ଆସୁଛି।
ହୁଁ, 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 ହୁଁ ହୁଁ
କିନ୍ତୁ ବାସ୍ତବରେ ଯେଉଁମାନେ ଗୋଶାଳା ସହିତ ଜଡ଼ିତ, ସେମାନେ ବହୁତ ଦୁଃଖ ପ୍ରକାଶ କରନ୍ତି ଆମ କଷ୍ଟ ଉପରେ, ଆଉ ଅନୁତାପ କରନ୍ତି, ଯାହା ହଉ କେତେ କଷ୍ଟ ଚାଲିଛି।
ଜଡ଼ିତ ଅଛନ୍ତି, ହୁଁ ହୁଁ
ଶୁଭେଚ୍ଛୁମାନେ ବହୁତ ଦୁଃଖ ପ୍ରକାଶ କରନ୍ତି। କିନ୍ତୁ ଏମିତି ଆଜିକାଲି ଯେଉଁ ଭଳି ଚରିତ୍ର ଲୋକମାନେ ଅଛନ୍ତି, କମେଣ୍ଟ କରିବା ଲୋକ, ବିଶୃଙ୍ଖଳିତ ଲୋକ, ଯେଉଁମାନଙ୍କର କିଛି ବିଚାର କିଛି ନାହିଁ, କମେଣ୍ଟ କରିବା ତାଙ୍କ ସ୍ୱଭାବ କରନ୍ତି।
ତ ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ଯେଉଁମାନେ ଦାନ ଦେବାର ଇଚ୍ଛୁକ, ସେମାନେ କାହା ହାତକୁ ଦେଲେ କେଉଁମାନେ ଗୋ ପ୍ରଚାରର ମିଛ କରୁଛନ୍ତି, ଆମକୁ ଟଙ୍କା ଦିଅ ଆମେ ଗୋଶାଳା ପାଇଁ ଆସୁଛୁ, ସେମିତି ଦିଅନ୍ତୁ ନାହିଁ। ଡାଇରେକ୍ଟ ଆପଣ ଗୋଶାଳାର କରେଣ୍ଟ ଆକାଉଣ୍ଟ।
କହୁଛୁ, କେହି ଆମକୁ ପଇସା ମଧ୍ୟ ଦେବା ଦରକାର ନାହିଁ। ଗୋମାତା ପାଇଁ ଚାରା ଦିଅନ୍ତୁ, ଦାନା ଦିଅନ୍ତୁ, କିମ୍ବା ଯଦି କିଛି ସମ୍ଭବ ନୁହେଁ ଚାରା ତା ପଠେଇ ଭାବେ ମଧ୍ୟ ଗୋଶାଳାର ଆକାଉଣ୍ଟ, ଅଡିଟେବୁଲ ଆକାଉଣ୍ଟ, ସେଇ ଆକାଉଣ୍ଟରେ ପଇସା ପଠାନ୍ତୁ।
ହୁଁ ହୁଁ ଯେଉଁମାନେ ହୁଁ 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 ଗୋଶାଳାର ପ୍ୟାନ୍ କାର୍ଡ଼ ବି ଅଛି?
ହଁ, ଗୋଶାଳା ପ୍ୟାନ୍ କାର୍ଡ଼ ଅଛି।
ଚାଲନ୍ତୁ, ଆଗକୁ ଚାଲନ୍ତୁ।
ଗୋଶାଳା ପ୍ୟାନ୍ କାର୍ଡ଼ ଅଛି, ଆଉ ଗୋଶାଳାର ମଧ୍ୟ ଇନକମ୍ ଟ୍ୟାକ୍ସ ରିବେଟ୍ ପାଇଁ ଏଟିଜି ଅଛି।
ହୁଁ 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 ହୁଁ
ଯେଉଁମାନେ ଗୋଶାଳାକୁ ମଧ୍ୟ ଦାନ କରିବେ ସେମାନେ
ତ ମହେଶ୍ୱର ଭାଇଙ୍କର କହିବା କଥା ହେଲା, ଯଦି କେହି ସନ୍ଦେହ କରୁଛନ୍ତି ଡାଇରେକ୍ଟ ଟଙ୍କା ଦେଲେ କିଏ ଖାଇଯିବ, ତ ତାହେଲେ ଆପଣ ଗୋଟେ କାମ କରନ୍ତୁ, ଡାଇରେକ୍ଟ ଯଦି ପାଖ ବାଟ ଆସୁଛନ୍ତି ବା ନ ଆସିପାରୁଛନ୍ତି, ଆପଣ ଯେଉଁ ଭିଡ଼ିଓର ଯେଉଁ ଡିସ୍କ୍ରିପସନରେ ବ୍ୟାଙ୍କର ଆକାଉଣ୍ଟର ନମ୍ବର ଅଛି, ସେଥିରେ ଆପଣ ଟଙ୍କା ଦାନ ଦେଇପାରନ୍ତି, ଯାହା ପ୍ରକୃତ ଗୋମାତାର ଖାଦ୍ୟ ପାନୀୟରେ ଲାଗିପାରିବ ଏବଂ ଡାଇରେକ୍ଟ କରେଣ୍ଟ ଆକାଉଣ୍ଟକୁ ହିଁ ଆସିପାରିବ ବା ବ୍ୟାଙ୍କ ଆକାଉଣ୍ଟକୁ, ଗୋଶାଳାର ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ଆସନ୍ତୁ, ଆଗକୁ ଆସନ୍ତୁ। ତ ଦେଖନ୍ତୁ, ଏଇଭଳି ସବୁ ଗୋମାତା କେତେ ବର୍ତ୍ତମାନ ଅସୁବିଧାରେ ରହୁଛନ୍ତି। ଦେଖନ୍ତୁ, ଏଇଭଳି ଗୋମାତାକୁ ସବୁ କତଲଖାନାକୁ ଯିବା ପାଇଁ। ତ ଦେଖନ୍ତୁ, ସବୁ ଗୋମାତା କିଭଳି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ପାଇଁ ଜୀବନଯାପନ କରୁଛନ୍ତି। ଏବଂ ଏଠାରେ ଯେଉଁ ବର୍ତ୍ତମାନ ପାଇଁ ଘାସ ଚାଷ କରାହେଇଛି, ଆଉ କମ୍ ସେ କମ୍ 50ରୁ 60 ଦିନ ଭିତରେ ଲାଗିଯିବ ଘାସ ଅମଳ ପାଇଁ। ଏବଂ ଯାହା ହଉ, ଯଦି ସେତିକି ଘାସ ଗୋମାତାର ପାଟିରେ ପଡ଼ିବ, ତ ବିଶ୍ୱ ଗୋମାତା ସୁରକ୍ଷା ନିଜକୁ ବହୁତ ବହୁତ ଆଶ୍ୱାସନା ଦେବ ଯେ ତାଙ୍କର ପରିଶ୍ରମ କିଛି ଗୋମାତାର ଜୀବନଯାପନରେ ଖାଦ୍ୟରେ ଲାଗିପାରୁଛି। ଏବଂ ଯେଉଁ ମା ଭାଇମାନେ ଗୋଶାଳା ପାଇଁ ଦାନ ଦେବାକୁ ଚାହୁଁଛନ୍ତି, ସେମାନେ ଯେଉଁ ଗୋଶାଳାର କରେଣ୍ଟ ଆକାଉଣ୍ଟରେ ଡିସ୍କ୍ରିପସନରେ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଅଛି, ସେଥିରେ ଆପଣ ଡାଇରେକ୍ଟ ଦାନ ଦେଇପାରିବେ, ଯାହା ଡାଇରେକ୍ଟ ଗୋଶାଳାର ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ମହେଶ୍ୱର ବାବୁ, ଏଇ ଯେଉଁ ଗୀର ଗୋମାତାଟି ବର୍ତ୍ତମାନ ମୁଁ ଦେଖୁଛି, ଇଏ କେତେ ବୟସ ତାକୁ ହେବ?
ତାକୁ ବୟସ ହେବ 12 ବର୍ଷ ହେବ।
ଗୋମାତାକୁ 12 ବର୍ଷ ବୟସ ହେବ। କେତୋଟି ଛୁଆ ମିନିମମ୍ ଦେଇସାରିଲାଣି?
ଛୁଆ ତିନୋଟି ଦେଇସାରିଲାଣି।
ତିନୋଟି। ତ ଏ ଆପଣ ଦେଖିପାରୁଛନ୍ତି, ଏଇଟା ଆର ବର୍ଷର ଛୁଆ, 2019, 2019। ଇଏ ଏଇ ବର୍ଷର 2021।
21 ମାସକର ଛୁଆ।
ମାସକର ଛୁଆ, ମାସକର ଛୁଆ। ଆପଣ ଦେଖୁଛନ୍ତି ସୁନ୍ଦର ଗୋମାତାଟି ଛୁଆଟିକି ଦେଖନ୍ତୁ। ଏ ହେଉଛି 2019-20ର ଛୁଆ, ଇଏ ହେଉଛି 20-21ର ଛୁଆ। ତ ଏ ଗୋମାତାକୁ ବର୍ତ୍ତମାନ 12 ବର୍ଷ ହେଲାଣି, ଇଏ ତିନୋଟି ଛୁଆ ଦେଇସାରିଲାଣି। ୟାର ଦୁଇଟି ଛୁଆ, ଆଉ ଗୋଟେ ଛୁଆ କାହିଁ?
ଆଉ ଗୋଟେ ଛୁଆ।
ତ ଆପଣ ଦେଖନ୍ତୁ, ଗୋମାତାକୁ ଯେଉଁ ଆଉ ଗୋଟେ ବଳଦଟି ଅଛି ଦେଖନ୍ତୁ, ତାର କିଭଳି ଶରୀର କ୍ଷତାକ୍ତ ହୋଇଛି ଦେଖନ୍ତୁ। ଏ କତଲଖାନା ଦ୍ୱାରା ଯେଉଁ ଟ୍ରକ୍ ନଦା ହେଇଛି, କିଭଳିଆ ଚମଡ଼ା ଉଠିଯାଇଛି। ତ ଦୟାକରି ଆପଣଙ୍କୁ ନିବେଦନ, ମୁକ୍ତ ହସ୍ତରେ ଦାନ ଦିଅନ୍ତୁ। ତ ଏଇ ଯେଉଁ ତିନୋଟି ନନ୍ଦୀ ଆପଣଙ୍କ ପାଖରେ ଗୀର ନନ୍ଦୀ ଅଛି, ଆଙ୍କ ବିଷୟରେ ଆପଣ କିଛି ଟିକେ କହିଦିଅନ୍ତୁ। ୟା ନାଁ କ'ଣ? ନା କିଛି ନାହିଁ, ଠିକ୍ ଅଛି, କହିଦିଅନ୍ତୁ। ବୟସ କେତେ ହେଲାଣି?
ତାର ବୟସ 7-8 ବର୍ଷ ହେବ।
କେଉଁଠୁ ଆସିଥିଲା?
ଏଇଠୁ ଜନ୍ମ ହେଇଥିଲା।
ଜନ୍ମ ହେଇଥିଲା। ତା ମା ନାହିଁ ଆଉ ନା?
ତା ମା ନାହିଁ।
ୟାର ପରିଚୟ?
ଏଇ ଯେଉଁ ଆମେ ଗୀର ଗୋମାତା ଆମକୁ ଦାନ କରିଥିଲେ ପ୍ରଥମରୁ, ତାର ମା, ୟାର ବି ମା, ସେ ସେଇ ଆସିଥିଲା।
ହୁଁ ହୁଁ ହୁଁ
ଏଠି ଆସିଲା ବେଳକୁ ବର୍ଷେ ଗୋଟେ ବର୍ଷ ହେଇଥିଲା।
ହୁଁ ହୁଁ ତ ଦେଖନ୍ତୁ, ଏଇ ଯେଉଁ ନନ୍ଦୀ ଅଛି, ଏଇ ନନ୍ଦୀ ଦ୍ୱାରା ହୁଏତ ମୁଁ ଭାବୁଛି ଇନବ୍ରିଡ଼ିଂ ହେଇସାରିଛି ଅଲରେଡ଼ି, ଜଣା ନାହିଁ କାହା ଡାଟା ବେସ୍ କ'ଣ ଅଛି। ୟା ବୟସ କେତେ ହେବ?
ୟା ବୟସ ସେ 8 ବର୍ଷ।
8 ବର୍ଷ। ତ ଦୟାକରି ମୁଁ ଏ ଭିଡ଼ିଓ ମାଧ୍ୟମରେ ଗୋଟିଏ ସୁନ୍ଦର କଥା କହୁଛି, ଓଡ଼ିଶାର ଦେଶୀ ଗୋମାତା ଯେଉଁମାନେ ରଖିଛନ୍ତି ସେମାନେ ଭଲ, କିନ୍ତୁ ଯେଉଁମାନେ ଜର୍ସି ଏବଂ HF ରଖିଛନ୍ତି ସେମାନେ ଯଦି ସମ୍ଭବ ତାଙ୍କ ଗାଈକି ଏଠାରେ ଆଣିକି ସମ୍ବର୍ଦ୍ଧନ କରିପାରିବେ ଏବଂ HF ଜର୍ସିକି ପୁନର୍ବାର ଦେଶୀ ଗାଈରେ ପରିଣତ କରିପାରିବେ ପୁନର୍ବାର। ତ ମହେଶ୍ୱର, ମୁଁ କହିଦେବି, ଆପଣ ଲୋକମାନଙ୍କୁ ସ୍ୱାଗତ କରୁଛନ୍ତି ଏଠାରେ ଆସିକି ମାତାକୁ ସମ୍ବର୍ଦ୍ଧନ କରିବା ପାଇଁ।
ହଁ, ସ୍ୱାଗତ କରୁଛୁ। ହଁ, କେହି ଆଳୁ ସବୁ ଆସୁଛନ୍ତି।
ହୁଁ ହୁଁ କ'ଣ ଚାର୍ଜ ରଖିଛନ୍ତି ସେଥିପାଇଁ ନା?
କହନ୍ତି ନାହିଁ, କିଛି ନାହିଁ, ସେ ଆମର ଗୋବଂଶର ଅଭିବୃଦ୍ଧି ନିହାତି ଆବଶ୍ୟକତା ଅଛି।
ହୁଁ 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 ଲୋକ ତାଙ୍କ ହାତରେ ଯାହା ଦାନ ଦେଲେ ଚଳିବ, କିଛି ଅସୁବିଧା ନାହିଁ।
ସେମିତି ବାଧ୍ୟ ଦେଲେ ନଦେଲେ ଚଳିବ।
ଯଦି ସାଧାରଣ କଥା ଜଣେ ନନ୍ଦୀ ସମ୍ବର୍ଦ୍ଧନ ପାଇଁ ଆସିଲା, ତ ନନ୍ଦୀର କିଛି ଏନର୍ଜି ବି ସେଥିରେ ଖର୍ଚ୍ଚ ହେଉଛି, କିଛି ମାନେ ଯାହା ତାର ସେ ଖାଦ୍ୟ ଆଣିଥିବ ଚଳିବ।
ନାଇଁ, ଆମେ ତ କିଛି ବି କହିନୁ, ସାମାନ୍ୟ ଡିମାଣ୍ଡ ନାହିଁ, ଗୋଟେ ଟଙ୍କାର ବି ଡିମାଣ୍ଡ ନାହିଁ।
ହୁଁ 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 ହୁଁ
କିନ୍ତୁ ଏବେ ସୁଦ୍ଧା କିଛି ମିଳେ ନାହିଁ, ଆଣନ୍ତି ନିଅନ୍ତି, କିନ୍ତୁ ସେମିତି କିଛି ଆମେ ବାଧ୍ୟତା କରିନା।
ତ ଆପଣଙ୍କ ପାଖରେ ସେଠି ଯେଉଁ ଗୀର ଛୁଆଟି ବର୍ତ୍ତମାନ ଏଇ ଯେଉଁ ମାସେ ହେଲା ଜନ୍ମ ହେଇଛି, ସେଇଟା କାହା କେଉଁ ନନ୍ଦୀର ଛୁଆ ଆପଣ କହିପାରିବେ କି ନା ସେମିତି କିଛି?
ସେ ସେଇ ପାର୍ଶ୍ୱ ଛୁଆ ତା ଛୁଆ ସବୁ ଦୁଇଟା ତା ଛୁଆ।
ୟାର ଛୁଆ ହୁଁ ହୁଁ ଦେଖନ୍ତୁ, ଏ ପିଓରିଟିରେ 100% ପିଓରିଟି ନନ୍ଦୀ। ତ ଆପଣ ଦେଖିପାରିଲେ ଏଠାରେ ବି ଗୀର ଗୋମାତା କିଛି ଅଛନ୍ତି। ତ ଶେଷରେ କିଛି କଥା କହିଦିଅନ୍ତୁ, ଭିଡ଼ିଓଟିକୁ ଅନ୍ତ କରିବା।
ଆମର ବର୍ତ୍ତମାନ ଏଇ ଯେତିକି କଷ୍ଟ, ତାର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶା ମାଟିରେ, ଜଗନ୍ନାଥଙ୍କ ମାଟିରେ, ଆଉ ବିଶେଷ କରି ସାକ୍ଷୀଗୋପାଳ ପ୍ରଭୁ ସାକ୍ଷୀ ଗୋପୀନାଥ, ଯେ ଗୋପାଳ ବୋଲି କୁହାଯାଏ, ତାର ମାଟିରେ ଯେଉଁ ଭଳି ବେଆଇନ ଅମାନୁଷିକ ଗୋଚାରଣ ହେଉଛି, ସେଥିପାଇଁ ଜନସାଧାରଣ ସଚେତନ ହୁଅନ୍ତୁ ଆଉ ପ୍ରଶାସନ ଉପରେ ଚାପ ସୃଷ୍ଟି ହେଉ।
ହୁଁ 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 ହୁଁ
ଆମ ସଂଗ୍ରାମ ତ ଜାରି ରହିଛି, ଆମକୁ ସହଯୋଗ ହାତ ବଢ଼ାନ୍ତୁ।
ହୁଁ ହୁଁ ହୁଁ
ବେଆଇନ ଗୋଚାରଣ ଓଡ଼ିଶାରେ ବନ୍ଦ ହେଲେ ଆମର ଗୋଶାଳା କରିବା ଯେଉଁ ମୂଳ ଲକ୍ଷ୍ୟ, ତା ମୁଖ୍ୟ ଲକ୍ଷ୍ୟ ସାଧିତ ହେବ, ନଚେତ ସେ ପର୍ଯ୍ୟନ୍ତ ଆମକୁ କେବେ ଶାନ୍ତି ମିଳିବ ନାହିଁ।
ତ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେତେବେଳେ ଇଂରେଜମାନେ ଆମ ଦେଶ ଶାସନ କରୁଥିଲେ ସେତେବେଳେ 300 ଖଣ୍ଡେ ସାରା ଦେଶରେ କତଲଖାନା ଥିଲା। ବର୍ତ୍ତମାନ ପାଇଁ ଲାଇସେନ୍ସ ପ୍ରାପ୍ତ 3000 ଉପରେ ଏବଂ ନନ୍ ଲାଇସେନ୍ସ ପ୍ରାପ୍ତ ଲକ୍ଷ ଲକ୍ଷ ଅଛି। ତ ତା ଉପରେ କ'ଣ କହିପାରିବେ? ଭାରତ ସରକାର ବି ଗୋପାଳନ କତଲଖାନା ପାଇଁ ଦାୟୀ ନିଶ୍ଚିତ ଏଠି, କାରଣ ଆମେମାନେ ବି ଭୋଟ ଦେଇ ଯେଉଁ ସରକାର ଗଢ଼ୁଛେ, ସେଥିପାଇଁ ଆମେମାନେ ବି ଦାୟୀ।
ନିଶ୍ଚିତ ବର୍ତ୍ତମାନ ସମସ୍ତେ, ମୁଁ ତ ସରକାରଙ୍କୁ ଦାୟୀ କରିବି ନାହିଁ, କାରଣ ସେଥିପାଇଁ ଜନତା ହିଁ ଦାୟୀ। ଆମେ କହୁଛୁ ଗଣତନ୍ତ୍ରରେ ଜନତାର ସରକାର, ଯଦି ଜନତା ସଚେତନ ହେବ, ଯିଏ ସେ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଯିଏ ଭୁଲ କଲା ତାକୁ ପରିବର୍ତ୍ତନ କରିବା ପାଇଁ ଜନତା ହେଉଛି ସର୍ବକର୍ତ୍ତା।
ହୁଁ ହୁଁ ହୁଁ
ଯଦି ଆମେ ଭୁଲ ଠିକ ନ ବୁଝିପାରିବା, ଯେପର୍ଯ୍ୟନ୍ତ ଜନସଚେତନ ନ ହେବ, ସରକାର ଜନସଚେତନତା ଆସିଲେ ସରକାର ତ ଜନତାକୁ ଭୟ ରହିବ, ଆଉ ଜନତା ସରକାର ପଛରେ ପଡ଼ିଛି, ସରକାର ଜନତା ପଛରେ ନାହିଁ।
ହୁଁ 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 ତାହେଲେ କତଲଖାନାର ଯେଉଁ ଗୋମାତା ଯାଉଛି, ଯେଉଁ କତଲଖାନାରେ ଯେଉଁ ଗୋମାତାକୁ ମାରି ଦିଆଯାଉଛି, ତାହା ଉପରେ ପ୍ରତ୍ୟେକ ନାଗରିକ ଦାୟୀ। ଏହା ଉପରେ ମୁଁ ପୁରା ଏକମତ। ଆପଣ କ'ଣ?
ନା, ଏ ତ ପୁରା ଜନତାକୁ ଦାୟୀ,
ଜନତା ଦାୟୀ, କାରଣ ଭୋଟ ଦେଲେ ହିଁ ସରକାର ଗଢ଼ାଯାଉଛି।
ଜନତା ଦାୟୀ, ପ୍ରଶାସନ ଆହୁରି ଅଧିକ ମାତ୍ରାରେ ଦାୟୀ। କାରଣ ସରକାର ତ ଆଇନ କରିଛନ୍ତି, ପୁରୀରେ ଆଇନ ଡାକ୍ତର କରିଛନ୍ତି, କାହା ଡାକ୍ତର କରିଛନ୍ତି, ଯେଉଁ ନିୟମ ଅଛି ସେ ନିୟମ ଆଧାରରେ ଯଦି ପ୍ରଶାସନ କାମ କରିବ, ତାହେଲେ ଭାବୁଛି ଗୋ ଆଇନ ବେଆଇନ ଗୋଚାରଣ ଆପାତତଃ ବନ୍ଦ ହେଇଯିବ।
ତ ହୁଁ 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 ତ ଆଉ ଗୋଟେ କଥା ଦେଖନ୍ତୁ, ଆଉ କେଉଁଠି ଗୋମାତା ଅଛନ୍ତି କିଛି ଦେଖେଇ ଦିଅନ୍ତୁ ଆମକୁ ଟିକେ। ଗୀର ଗୋମାତା ଦେଖି ନିଅନ୍ତୁ, ସାଡ଼େ କିଛି ଗୋମାତା ଚରିବାକୁ ଯାଇଛନ୍ତି। ଏବେ ବି ଖରା ସମୟ, ଆଉ ଦେଖେଇବା ସମ୍ଭବ ନୁହେଁ, ତ ଆପଣ ଦେଖିଦିଅନ୍ତୁ। ଏପଟ ଗୋଶାଳା ବି ଦେଖିଦିଅନ୍ତୁ, ଗାଈ କେମିତି ଖାଦ୍ୟପେୟ ଦିଆଯାଉଛି, କେତେ ଦୁଃଖ କଷ୍ଟରେ ଗୋମାତା ଚଳୁଛନ୍ତି। ଏବଂ ଆପଣ ମୁକ୍ତ ହସ୍ତରେ ଦାନ ଦିଅନ୍ତୁ, ଧର୍ମ ଅର୍ଜନ କରନ୍ତୁ। ଏହା ହିଁ ପ୍ରକୃତ ଗୋ ସେବାର କାର୍ଯ୍ୟ ହୋଇପାରେ। ତ ଦେଖନ୍ତୁ, ଯେତେବେଳେ ବାତ୍ୟା ହେଇଥିଲା, ଫୋନି ହେଇଥିଲା, ଏଥିରେ ସବୁ ଉଡ଼ି ଯାଇଥିଲା ଏରାକ।
ସବୁ କିଛି ନଥିଲା।
ତ ପୁନର୍ବାର ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଭିଡ଼ିଓଟି ପୁନର୍ବାର ଗୋମାତା ଏଇ ଗୋଶାଳାର ପୁରା ଟୋଟାଲ୍ କଭର୍ କରିଦେଉଛି।
ଟୋଟାଲ କଭର କରିଦେଉଛି, ଦେଖନ୍ତୁ।
ସେପଟେ ଛାତଟା ବି ଆମର ଦୁଇଟା ବଡ଼ ବଡ଼।
ତ ଗୋଶାଳାକୁ ମୁକ୍ତ ହସ୍ତରେ ଦାନ ଦିୟନ୍ତୁ, ଧର୍ମ ଅର୍ଜନ କରନ୍ତୁ। ଏହା ହିଁ ମୋ ଶେଷ ବାକ୍ୟ। ଜୟ ଗୋମାତା, ଜୟ ଜଗନ୍ନାଥ, ଜୟ ଗୋପାଳ।